ପ୍ରଣାମ ପ୍ରଣାମ। ସପ୍ତମ ସର୍ଗ, ଗୀତ 3। ସମୁଦିତ ମଦନେ ରମଣୀ ବଦନେ ଚୁମ୍ବନ ବଳିତାଧରେ ମୃଗମଦ ତିଳକଂ ଲିଖତି ସ ପୁଲକଂ ମୃଗମିବ ରଜନୀ କରେ। ରମତେ ଯମୁନା ପୁଲିନ ବନେ ବିଜୟୀ ମୁରାରୀ ରଧୁନା କ ଧ୍ରୁବମ୍। ପ୍ରଣାମ ପ୍ରଣାମ। ସମୁଦିତ ମଦନେ ରମଣୀ ବଦନେ ଚୁମ୍ବନ ବଳିତାଧରେ ମୃଗମଦ ତିଳକମ୍ ଲିଖତି ସ ପୁଲକମ୍ ମୃଗମିବ ରଜନୀ କରେ। ରଜନୀ କରେ ଅର୍ଥ ନିଶାକରେ, ନିଶାକର ଚନ୍ଦ୍ର ଅର୍ଥ ଚନ୍ଦ୍ରର ହସ୍ତରେ। ରମତେ ଯମୁନା ପୁଲିନ ବନେ ବିଜୟୀ ମୁରାରୀ ରଧୁନା। ରସରାଜ ଶ୍ରୀକୃଷ୍ଣଙ୍କ ରସକେଳିର ଏ ରମଣୀୟ ବର୍ଣ୍ଣନା କବିରାଜ ଶ୍ରୀ ଜୟଦେବଙ୍କ ଲେଖନୀରେ ଅମୃତ ନିର୍ଝର ପରି ଝରିପଡ଼ିଛି। ସମୁଦିତ ମଦନେ ରମଣୀ ବଦନେ ଚୁମ୍ବନ ବଳିତାଧରେ ମୃଗମଦ ତିଳକମ୍ ଲିଖତି ସ ପୁଲକମ୍ ମୃଗମିବ ରଜନୀ କରେ। ସେଇ ପୃଥୁଳା ରମଣୀର ବଦନ ଅତୀବ ରମଣୀୟ, ପ୍ରୀତି ପ୍ରମୋଦିତ, ପ୍ରୀତି ଆହ୍ଲାଦିତ, ଐଶ୍ୱର୍ଯ୍ୟ ଆମୋଦିତ, ଆନନ୍ଦ ସରସ ପ୍ରୀତି ରସାଣିତ ହୋଇଛି ଶ୍ରୀକୃଷ୍ଣଙ୍କ ପ୍ରତି ମହାପ୍ରୀତି ଭାବରେ। ନୀଳ ତରଙ୍ଗିଣୀ ଯମୁନାର ଜଳଧାରା ଉତ୍ସବ ମୁଖର ଗୀତିମୟ ଛନ୍ଦରେ ପ୍ରୀତିର ସଙ୍ଗୀତ ଗାନ କରୁଛି। ବନଭୂମିର ସୌନ୍ଦର୍ଯ୍ୟ ଚନ୍ଦ୍ରଜ୍ୟୋତ୍ସ୍ନାରେ ଉଦ୍ଭାସିତ ହୋଇଛି। ବାଲୁକା ସେଜରେ ପ୍ରୀତି ପ୍ରଫୁଲ୍ଲିତ ପ୍ରଣୟ ଯୁଗଳ ମିଳନ ପର୍ବରେ ରତିରଙ୍ଗ ରସରେ ହଜିଯିବାକୁ ବ୍ୟାକୁଳ। ଶୃଙ୍ଗାର ପର୍ବର ଏହି ପ୍ରୀତି ଆହ୍ଲାଦିତ ବିଭୋର ବିହ୍ୱଳ ମୁହୂର୍ତ୍ତରେ ସେହି ସୁନ୍ଦରୀ ତରୁଣୀ ଶ୍ରୀକୃଷ୍ଣଙ୍କ ବଦନରେ ଚୁମ୍ବନ ଦେବାକୁ ଲଜ୍ଜା ତ୍ୟାଗ କରି ମହା ଆନନ୍ଦ ଆନନ୍ଦ ହୋଇ ଉଦ୍ୟମ କରନ୍ତେ, ପରମ ପ୍ରେମିକ ପ୍ରେମମୟ ଶ୍ରୀକୃଷ୍ଣ ସେହି ସମୟରେ ଅତ୍ୟନ୍ତ ପ୍ରୀତି ଅନୁରାଗରେ ତାର ଚନ୍ଦ୍ରମା ସୁନ୍ଦର ମୁଖମଣ୍ଡଳରେ ମୃଗମଦ ତିଳକମ୍ ଅର୍ଥାତ୍ କସ୍ତୁରୀରେ ଚିତ୍ର ଅଙ୍କନ କରୁଛନ୍ତି। କି ଚମତ୍କାର ପ୍ରୀତି ଐଶ୍ୱର୍ଯ୍ୟମୟ ଅନୁଭବ ଏ ଶୃଙ୍ଗାର ମିଳନର ମହାପର୍ବରେ! ଏମିତି ଏ କସ୍ତୁରୀର ଚିତ୍ର ପୁଣି ସୁନ୍ଦରୀର ମୁଖମଣ୍ଡଳରେ ବିନ୍ଦୁ ବିନ୍ଦୁ ଚିତ୍ର ଏ, ପ୍ରୀତି ହୃଦୟର ପାନପତ୍ରରେ ତୀରବିଦ୍ଧ ଚିତ୍ର ଏ, ଢେଉ ପରି ଲହରୀ ପରି ଚନ୍ଦ୍ରମଣ୍ଡଳର ଚିତ୍ର ଏ, ସ୍ତନମଣ୍ଡଳର ଚିତ୍ର ଏ, ନୟନ ପଦ୍ମର ଚିତ୍ର ଏ, ସରସ ସୃଜନର ଚିତ୍ର ଏ, ପ୍ରୀତିରଙ୍ଗର ଚିତ୍ର ଏ, ଓଙ୍କାରର ଚିତ୍ର ଏ, ଓଂର ଚିତ୍ର ଏ, ଗୋଟେ ଶରତ ପୂର୍ଣ୍ଣିମାର ଶୁକ୍ଳଚନ୍ଦ୍ର ଏ। ଏ ଚିତ୍ର ପରମ ପ୍ରୀତି ଅନୁରାଗର ଚିତ୍ର ଏ, ସମର୍ପିତ ପ୍ରୀତିପ୍ରାଣର ଚିତ୍ର ଏ। ପ୍ରଣାମ ପ୍ରଣାମ ସେଇ ମୃଗମୋଦ ତିଳକଂର ଚିତ୍ରକୁ, ତାର ଚିତ୍ରକରକୁ, ଯେ ପ୍ରେମିକ ପୁଣି କବି, କବି ପୁଣି ଚିତ୍ରକର। ଧନ୍ୟ ଶ୍ରୀକୃଷ୍ଣ, ଧନ୍ୟ ତାଙ୍କର ମହିମାମୟ ପ୍ରୀତି ଅନୁରାଗ। ପ୍ରଣାମ। ସେହି ତରୁଣୀର ବଦନ ଚନ୍ଦ୍ରମା କି ଚମତ୍କାର! ଫୁଟନ୍ତା ପଦ୍ମପୁଷ୍ପ ପରି, କଦମ୍ବ ପୁଷ୍ପ ପରି, ନୀଳ ତମାଳ ପରି, ନାଲି କଇଁ ପରି, ନାଲି ପଲାଶ ପରି କି ଶିମିଳି ପରି, ନାଲି ଗୋଲାପ ପରି ସ୍ୱର୍ଗୀୟ ଲାବଣ୍ୟରେ ଝଲସୁଥିବା ମଦନେ ସମୁଦିତ, ସମୁଦିତ ମଦନେ ପ୍ରୀତି ଅନୁରାଗରେ ଉଲ୍ଲସିତ ହେଉଥିବା ସେହି ମୁଖମଣ୍ଡଳ ସୁଷମାର ସ୍ୱର୍ଗଶାଳା ପରି ଐଶ୍ୱର୍ଯ୍ୟ ସରସ, ଆନନ୍ଦ ସରସ, ସୁଧା ସ୍ନିଗ୍ଧ ସୁଧା ସରସର ପ୍ରଣାମ ପ୍ରଣାମ। ସେ କସ୍ତୁରୀ ତିଳକ ଚିତ୍ରବିନ୍ଦୁ, ଚିତ୍ରରେଖା, ଚିତ୍ର ଲେଖା ଶବ୍ଦର ସଙ୍ଗୀତର ଚନ୍ଦ୍ରରେ କୃଷ୍ଣ ଛାୟା ପରି, କଳଙ୍କ ପରି, ଚନ୍ଦ୍ର କଳଙ୍କ ପରି ସେଇ ସୁନ୍ଦରୀର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି। ଅତୀବ ରମଣୀୟ ପରିବେଶରେ ଶ୍ରୀକୃଷ୍ଣ ସେଇ ପ୍ରୀତି ଅନୁରାଗ ଶୃଙ୍ଗାର ପର୍ବରେ ମଗ୍ନ ହୋଇଛନ୍ତି। ପ୍ରଣାମ ପ୍ରଣାମ।